ଜାତୀୟ ରାଜପଥରେ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର, ମିଳିଲା ମୃତ୍ୟୁ ବ୍ୟକ୍ତିରପରିଚୟ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ 26 ନମ୍ବର ଜାତୀୟ ରାଜପଥ ଉପରେ ଜଣେ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଯୁବକଙ୍କ ପରିଚୟ ଜଣାପଡ଼ିଛି। ଯୁବକ ଜଣକ ହେଲେ ପୁଲିସ ଏଏସ୍‌ଆଇ ହୋଇଥିବା ବେଳେ ତାଙ୍କ ନାଁ ପବିତ୍ର ଗୋଲାପି ଓ ଘର କୋରାପୁଟ ଜିଲ୍ଲା ବୋଲି ସୂଚନା ମିଳିଛି। ମୃତ ଏଏସ୍‌ଆଇ ପବିତ୍ର ଗୋଲାପି କଳାହାଣ୍ଡି ଜିଲ୍ଲା କେଗାଁ ଥାନାରେ କାର୍ଯ୍ୟରତ ଥିଲେ। ପରେ ନିଲମ୍ବିତ ହୋଇ ଭବାନୀପାଟଣା ରିଜର୍ଭ ପୁଲିସ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିଲେ। ଘଟଣାସ୍ଥଳରେ ଅତିରିକ୍ତ ଏସପି ଓ ତାଙ୍କ ଟିମ୍ ସହିତ ତଦନ୍ତ ଆରମ୍ଭ କରିଛନ୍ତି। ଏପଟେ ମୃତ ଏଏସ୍‌ଆଇଙ୍କ ସାନ ଭାଇ ଶ୍ରୀନରେନ୍ଦ୍ର ଗୋଲାପି ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଭାଇଙ୍କୁ ହତ୍ୟା କରାଯାଇଥିବା ଗଣମାଧ୍ୟମକୁ କହିଛନ୍ତି। ଅର୍ଦ୍ଧଦଗ୍ଧ ଶବକୁ ପୁଲିସ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଜୁନାଗଡ଼ ଡାକ୍ତରଖାନାକୁ ଅଣାଯାଇଥିବା ବେଳେ ପରିବାର ବର୍ଗ ମଧ୍ୟ କୋରାପୁଟରୁ ଆସି ପହଞ୍ଚିଛନ୍ତି। ଜୁନାଗଡ଼ ଥାନାରେ କେସ୍ ରୁଜୁ ହୋଇଥିବା ଜଣାପଡ଼ିଛି।
ମର୍ଡର ହେଇଛି ନା ଆକ୍ସିଡେଣ୍ଟ?
ମର୍ଡର ହେଇଥାଇପାରେ କି ଆକ୍ସିଡେଣ୍ଟ। ମୋତେ ତ ଭାଇ ରାତି 2ଟାରେ।
କୁଆଡ଼େ ଯାଉଥିଲେ 2ଟା?
ସେଇଟା ମୁଁ ବି ଜାଣିବାକୁ ଚାହୁଁଛି କୁଆଡ଼େ ଯାଉଥିଲେ, କାହିଁକିନା ନା, ଘରକୁ ତ କାହିଁକି, ଘରକୁ କ'ଣ କୁଆଡ଼େ 30-40 କିଲୋମିଟର ହେଇଥିଲେ ଘରକୁ ଆସିଥାନ୍ତେ।
ରାତି 2ଟା କୁଆଡ଼େ ଯାଉଥିଲେ? ସିଆଡ଼େ କୁଆଡ଼େ ଆସୁଥିଲେ? ଘରକୁ ଯାଉଥିଲେ? ହଁ।
ଘର ତ ଆମର 200 କିଲୋମିଟର।
ହଁ।
ରାତିରେ ତ 200 କିଲୋମିଟର କିଏ ଆସିବ?
2ଟା ହଁ, 2ଟା ବେଳେ ସେ ଭବାନୀପାଟଣା ରିଜର୍ଭ ପୋଲିସରେ ଡ୍ୟୁଟି କରିଥିଲେ।
ହଁ। ହଁ। ହଁ, ଭବାନୀ ରିଜର୍ଭ ଅଛନ୍ତି ତାଙ୍କେ।
ତାଙ୍କ ସସ୍ପେନ୍ସନ୍ ହଟି ଯାଇଥିଲା ନା ଥିଲା?
ନାଇଁ, ସେ ବିଷୟ ମୁଁ କହିପାରିବିନି। ତାଙ୍କେ ହେଡ଼କ୍ୱାର୍ଟର ଥିଲେ। ତାଙ୍କେ ହେଡ଼କ୍ୱାର୍ଟର ଅଫିସରେ ମଧ୍ୟ 8:30 ଯାଇଥିଲେ ବୋଲି ଅଫିସ ବାଲା ବି କହୁଛନ୍ତି।
ହେଡ଼କ୍ୱାର୍ଟରରେ ଥିଲେ।
ତାପରେ ବାହାରିକିନା ତାଙ୍କେ ତାଙ୍କ ରୁମ୍କୁ ହିଁ ଯାଇଥିବେ, କୁଆଡ଼େ ଯିବେ? ତାପରେ ଆଉ କ'ଣ ହେଇଛି ମୁଁ ତ ଜାଣିନାହିଁ। ଯାହା
ଆପଣ କ'ଣ ଭାବୁଛନ୍ତି ଆଜ୍ଞା, ଯେଉଁ ଆକ୍ସିଡେଣ୍ଟ ହେଇଛି ନା ମର୍ଡର ହେଇଛି?
ମୁଁ ତ ଭାବିବି ଏଇଟା କିଏ ଗୋଟେ ମାନେ ପ୍ରି ପ୍ଲାନ୍ରେ କରିକି ହିଁ ଭାଇକୁ ଡକେଇକିନା ଏମିତି କରିକିନା ତାହାକୁ ମାନେ ଆକ୍ସିଡେଣ୍ଟ ରୂପ ଦେଇଥିବେ ବୋଲି ମୁଁ ଭାବୁଛି। ବାକି ଯାହା ତଦନ୍ତ ପରେ ହିଁ ଜାଣିପାରିବେ। ଏବେ କିଛି ମୁଁ ଭାଇ ହେଇଗଲାଣି ପାଖାପାଖି 2.5 ବର୍ଷ ହେବ।
ଥିଲେ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ବାଲେଶ୍ୱର ସୁନାନୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।